ଆଜି ସକାଳେ ଷ୍ଟାର୍ଟ ହେଇଥିଲା ମୋର ପଇଡ଼ ପାଣି ପିଇକି। ତାପରେ ମୁଁ ଶାଗକୁ ବାଛି ଦେଇକି ଶାଗକୁ ଭଲସେ ଭାଜିଦେଲି ଆଉ ଏପଟରେ ଆଳୁକୁ ସିଝେଇ ଦେଇଥିଲି ପ୍ରେସରରେ। ତାପରେ ତାକୁ ଗୋଟେ ଭଲସେ ଚୋଖା କରିଦେଇଥିଲି। ଚୋଖା କରିଦେଇକି ତାପରେ ମୁଁ ପଖାଳ ବାଢ଼ି ଦେଇଥିଲି। ପଖାଳ ସାଙ୍ଗକୁ ଟିକେ ଖଟା ନହେଲେ ସେ କ'ଣ ଭାତ ଟାଣିବ? ସେଥିପାଇଁ ବା ମୁଁ ଗୋଟେ ଲେମ୍ବୁକୁ ଆଣିକି ଟିକେ ରସୁଣ ଦେଇକି ଚକଟି ଚକଟି, ଓ କି ବଢ଼ିଆ ସେ ଭାତ ପୁରା ଉଡ଼ିକି ପଳେଇଲା ତଣ୍ଟି ଭିତରକୁ। ଆଉ ଆଜି ସକାଳୁ ଗୋଟେ ଖଟ ଆମର ଧୁଆ ହଉଥିଲା, ସେଇଟା ବହୁତ ପୁରୁଣା ଥିଲା। ବାପା କହିଲେ ଏଇ ଖଟଟା ହଉଛି ଏତେ ପୁରୁଣା ଯେ ମୁଁ ବି ଛୋଟ ହେଲାଠୁ ଦେଖି ଆସୁଛି, ମାନେ ଏତେ ପୁରୁଣା, ବାପା ବି ଛୋଟବେଳେ ପୂର୍ବରୁ ବି ସେଇଟା ହେଇଛି। ବାପା କହୁଥିଲେ ଏଇଟା ଆମ୍ବ କାଠରେ ହେଇଛି, ତାଙ୍କ ବାପା ବନେଇଥିଲେ। ତାପରେ ଟିକେ ଖରାପ ହେଇଯାଇଥିଲା, ତାକୁ ବି ଟିକେ ରିପେୟାରିଂ କରାହେଇଛି। କିନ୍ତୁ ଏଇଟା 3ରୁ 4 ଜଣ ହେଭି ଲୋକ ନହେଲେ ୟାକୁ ଉଠେଇକି ନେଇପାରିବେନି। ତାପରେ କ'ଣ, ଆଜି କିଛି ରୋଷେଇବାସ ନାହିଁ ବୋଲି ଘର ଦ୍ୱାର ପୋଛାପୋଛିରେ ଲାଗିଥିଲେ। କ'ଣ ପାଇଁ ରୋଷେଇବାସ ନାହିଁ, ସେଇଟା ମୁଁ କହିବି ଆଗକୁ, ଦେଖୁନାହାନ୍ତି କହିବି। ରୋଷେଇବାସ ପୁଣି ଆମ ନାରୀମାନଙ୍କ ପାଇଁ ନାହିଁ, ସେଇଟା ପୁଣି ସମ୍ଭବ? ମୁଁ ସ୍ୱପ୍ନ ଦେଖୁନି ତ? ପୁଅର ସିଝା ପୁଣି କିଏ କରିବ? ମୁଁ ତ ନିଜେ ଖାଇଦେବି, ବାହାରୁ ଆସିବ। କାହିଁକି ନା ବର୍ଷ ରଜରେ ଗାଁରେ ସବୁ ରଜ ସରିଗଲା ପରେ ଆମର ଏମିତି ଗୋଟେ ଭୋଜି ହୁଏ ଆଉ ସମସ୍ତେ ମିଶି ମାସିକରି ଖାଆନ୍ତି। ମୁଁ ତ ଯାଇପାରିବିନି, ମୋ ପାଖକୁ ପାର୍ସଲ ଚାଲି ଆସିଲା। ଜୟ ଜଗନ୍ନାଥ।